ଆଜି ଗୋଟେ ଗର୍ବ ଏବଂ ଗୌରବର ଦିନ। ଯେମିତି ଆପଣମାନେ ଦେଖୁଥିଲେ କି ମହାମହିମ ରାଷ୍ଟ୍ରପତି ଆସିଥିଲେ, ମା କଟକ ଚଣ୍ଡୀ ମନ୍ଦିର ଦର୍ଶନ କଲେ। ଏହାପରେ ରାଷ୍ଟ୍ରପତି ମହୋଦୟଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ହାଇକୋର୍ଟର ଯେଉଁ ରହିଛି 75ତମ ପୂର୍ତ୍ତି ଦିବସ କଥା କୁହନ୍ତୁ, ଶୈଳବାଳା ମହିଳା କଲେଜ କଥା କୁହନ୍ତୁ ଅଥବା SCB medical, ସମ୍ପୂର୍ଣ୍ଣ ଆଜି ଦିନଟି କଟକ ସହରରେ ରହିବେ ମହାମହିମ ରାଷ୍ଟ୍ରପତି। ତେବେ ଯେତେବେଳେ କଟକ ଚଣ୍ଡୀ ମନ୍ଦିର ଦର୍ଶନ କରିବା ପାଇଁ ଆସିଲେ, ସେତେବେଳେ ଆପଣମାନେ ଦେଖିଥିବେ କି ବର୍ଷା ମଧ୍ୟ ହେଉଥିଲା। ବର୍ଷାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତିଙ୍କର ଛୋଟିଆ ଝଲକ ଟିକେ ପାଇବା ପାଇଁ। ଯେହେତୁ ପ୍ରୋଟୋକଲ୍ ରହିଥିଲା ଯେ ସେଇ ପ୍ରୋଟୋକଲ୍ ଭିତରେ ରହିକି ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବେ, ତଥାପି ବହୁ ସମୟ ଧରି ସକାଳ 6:30, 7ଟାରୁ ମଧ୍ୟ ଲୋକମାନେ ଚଣ୍ଡୀ ମନ୍ଦିର ପରିସରରେ ଅପେକ୍ଷା କରିକି ରହିଥିଲା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ରାଷ୍ଟ୍ରପତି ଆସିଲେ, ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରକୁ, ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ସଜା ହେଇଛି କେତେ ସୁନ୍ଦର ଭାବରେ। ଏଠି ଆଉ କିଛି ସମୟ ପରେ ଆପଣ ଦେଖୁଥିଲେ କି ଜିଲ୍ଲାପାଳ ମଧ୍ୟ ଥିଲେ, ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ, ରାଜ୍ୟପାଳ ମଧ୍ୟ ଥିଲେ, ସମସ୍ତେ ଉପସ୍ଥିତ ରହିଥିଲେ। ତେବେ ରାଷ୍ଟ୍ରପତି ଜଣେ ଓଡ଼ିଆ, ଜଣେ ମା ହିସାବରେ ଆଉ ଜଣେ ମାଆଙ୍କ ପାଖକୁ ଆସିକି ଦର୍ଶନ କଲେ ବୋଲି ଯେତିକି ଚଣ୍ଡୀ ମନ୍ଦିରର ପୂଜକ ମଧ୍ୟ କହୁଥିଲେ। ନିଶ୍ଚିତ ଭାବରେ କଟକର ଯେଉଁ ଗର୍ବ, କଟକର ଯେଉଁ ଗୌରବ, ଆଗାମୀ ଦିନରେ ବିଶ୍ୱ ଦରବାରରେ ସାରା ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବ କରିବା କି ମହିଳା ରାଷ୍ଟ୍ରପତି ହିସାବରେ ଜଣେ ଓଡ଼ିଆ ମା, ଆଉ ଜଣେ ମା କଟକ ଚଣ୍ଡୀ ଯିଏ ରହିଛନ୍ତି, କଟକର ଦେବୀ, ତାଙ୍କୁ ଆସିକି ଦର୍ଶନ କଲେ। ନିଶ୍ଚିତ ଭାବରେ ଏଇ ଯେଉଁ ଗର୍ବ, ଏ ଯେଉଁ ଗୌରବର ଗାଥା କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଗର୍ବିତ କରିବ।
हम लोग आज बहुत खुश हैं।
वो भी एक माँ, ये भी एक माँ, दो।
हाँ, दो माँ एक साथ है।
कैसा लगा आज?
एक्चुअली आज हमें बहुत अच्छा लगा और ये एक प्राउड डे भी था हमारे लिए, क्योंकि वो बिलोंगिंग करती थी ଓଡ଼ିଶା से, मयूरभंज। सो या ये हमारे लिए एक बहुत प्राउड डे था।
ହେଲେ ଗୋଟେ ଦୁଃଖ ଲାଗିଲା ଯେ ଆମେ କଲୋନୀରେ ରହିକିରି, ଏ ଗଳି ପାଖରେ ରହିକିରି ଆମକୁ ଏଲାଉ ହେଲାନି ଦେଖିବା ପାଇଁ। ତ ମୋ ସହିତ ଅନ୍ୟମାନେ ବି ଥିଲେ, ବହୁତ ମନ ଦୁଃଖ କଲେ। ଓଡ଼ିଶାର ଝିଅ, ଓଡ଼ିଶାରେ ତାଙ୍କୁ କିଏ କ'ଣ କରିଦେବ? ଟିକେ ଏଲାଉ କରିଥିଲେ ଭଲ ହେଇଥାନ୍ତା, ସମସ୍ତେ ଦେଖିପାରିଥାନ୍ତେ, ଜାଣିପାରିଥାନ୍ତେ।
ଆମେ ଦେଖିପାଇଲୁନି, ମନ ଦୁଃଖ, ଆଉ କହିବା କ'ଣ?
ଦେଖିପାରିଲେନି କାହିଁକି?
ଦେଖିପାରିଲେନି, ପୋଲିସ ଛାଡ଼ିଲେନି, ଆଉ ପ୍ରବଳ ଭିଡ଼, ଛାଡ଼ିଲେନି, ପୋଲିସ ଛାଡ଼ିଲେନି। ମନ ଭୀଷଣ ଦୁଃଖ, ଛାଡ଼ି ପାଇଲୁ, ଦେଖିପାଇଲୁନି, ଏଇ ଗୋଟା ଦୁଃଖ।
ରାଷ୍ଟ୍ରପତି ମହୋଦୟ ଆସିଲେ, ଯେତିକି ଗର୍ବର କଥା କଟକବାସୀଙ୍କ ପାଇଁ କୁହନ୍ତୁ କିମ୍ବା ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ସମସ୍ତେ ଉତ୍ସାହିତ ଥିଲେ। କିନ୍ତୁ କେଉଁଠି ନା କେଉଁଠି କିଛି ମା' ମାନେ, କିଛି ଭାଇମାନେ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ଏଇଥିପାଇଁ କି ସେମାନେ ରାଷ୍ଟ୍ରପତିଙ୍କୁ ଦେଖିପାରିଲେନି ବୋଲି ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି। କାହିଁକି ନା ଯେଉଁମାନେ ସକାଳ 6ଟାରୁ ଆସିକି ଅପେକ୍ଷା କରିଥିଲେ, ଆଜି ଆପଣ ଜାଣିଥିବେ ଯେ ଲଘୁଚାପ ଜନିତ ବର୍ଷା ମଧ୍ୟ କଣ୍ଟିନ୍ୟୁ ଜାରି ରହିଛି। ସେ ବର୍ଷାରେ ମଧ୍ୟ ସେମାନେ ଓଦା ହେଉଥିଲେ, ଛତା ଧରିକି ମଧ୍ୟ ଠିଆ ହେଇଥିଲେ ଏବଂ ଚିତ୍କାର କରୁଥିଲେ, "ମ୍ୟାଡ଼ାମ୍, ଆମକୁ ଟିକେ, ଆମେ ଟିକେ ଆପଣଙ୍କୁ ଟିକେ ଦେଖିବୁ, ଆପଣ ଟିକେ ଆସନ୍ତୁ।" ବହୁତ ଜୋର ଚିତ୍କାର ମଧ୍ୟ କରୁଥିଲେ। ତଥାପି କିଛି ମା' ମାନେ ରାଷ୍ଟ୍ରପତି ମହୋଦୟଙ୍କୁ ଦେଖିପାରିଲେନି, ଯେଉଁଟାକି ସେମାନଙ୍କ ମନରେ ଗୋଟେ କ୍ଷୋଭ ରହିଯାଇଛି। ତଥାପି କଟକିଆ ହିସାବରେ, ଓଡ଼ିଆ ହିସାବରେ ଆମେ ଗର୍ବ କରିବା କି ରାଷ୍ଟ୍ରପତି କଟକ ମାଟିକୁ ଆସିଲେ। କଟକର ଆଜି ସମ୍ପୂର୍ଣ୍ଣ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ସବୁ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦାନ କରିବେ। ଆମେ ମଧ୍ୟ ଗର୍ବିତ ହେବା, କଟକର ଗୋଟେ ଛାପ, ଓଡ଼ିଶାର ଗୋଟେ ଛାପ ବିଶ୍ୱ ଦରବାରରେ ଆମ କଟକର ପରିଚୟକୁ ଆହୁରି ଗୌରବାନ୍ୱିତ କରିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।